ରାଜନୀତିକୁ ଆସିବେ ଜୁନିଅର ଢୋଲକିଆ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ କହିଛନ୍ତି, ତାଙ୍କୁ ବିଜେଡି ସୁପ୍ରିମୋଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ସେ ଆଗାମୀ ଉପନିର୍ବାଚନରେ ବିଜେଡିରୁ ହିଁ ପ୍ରାର୍ଥୀ ହେବେ ବୋଲି ନିଜ ପ୍ରତିକ୍ରିୟାରେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଜୟ ଢୋଲକିଆ। ତେବେ କିଛି ଗଣମାଧ୍ୟମରେ ସେ ଅନ୍ୟ ଦଳରେ ମିଶିବା ନେଇ ପ୍ରକାଶିତ ଖବରକୁ ଜୟ ଢୋଲକିଆ ଖଣ୍ଡନ କରିଛନ୍ତି। ବିଜେଡି ଉପରେ ତାଙ୍କର ପରିବାରର ଆସ୍ଥା ଏବଂ ବିଶ୍ୱାସ ରହିଛି। ଏବେ ଜୟ ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ବୁଲି ଜନସମର୍ଥନ ଜୁଟାଉଛନ୍ତି। ସେ ଆଗାମୀ ଉପନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଆସନରୁ ଚାରିଥର ବିଧାୟକ ହୋଇଥିଲେ। ବିଗତ ଦିନରେ ପୁଅ ଜୟଙ୍କୁ ରାଜେନ୍ଦ୍ର ଢୋଲକିଆ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ପ୍ରୋଜେକ୍ଟ କରିଆସୁଥିଲେ। ରାଜେନ୍ଦ୍ରଙ୍କ ବିଭିନ୍ନ ସୋସିଆଲ ମିଡିଆ ପୋଷ୍ଟକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡୁଥିଲା। ଶଙ୍ଖ ଚିହ୍ନ ସହ ନବୀନଙ୍କ ଫଟୋ ରଖି ରାଜେନ୍ଦ୍ର ଢୋଲକିଆ ନିଜ ପୁଅ ଜୟ ଢୋଲକିଆଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପରିକି ଜୟ ଢୋଲକିଆ ଦେଇଥିବା ଭାଷଣକୁ ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଛନ୍ତି। ବିଜେଡିରୁ ଜୁନିଅର ଢୋଲକିଆ ପ୍ରାର୍ଥୀ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଏହି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇନଥିଲେ ମଧ୍ୟ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ କସରତ ଆରମ୍ଭ ହୋଇଯାଇଛି।
ତ 4-5 ବର୍ଷରୁ ବାପା ସାଙ୍ଗେ ଏ ସମାଜ ସେବା ଏବଂ ରାଜନୀତିରେ ଥିଲି। ଏଇ ବର୍ଷରେ ବି ମୁଁ ନିହାତି ଆମର ସୁପ୍ରିମୋ ଦଳର ସେ ଆମକେ କହିଛନ୍ କି ଆପଣ ଶ୍ରଦ୍ଧାଞ୍ଜଳି ସଭା ପରେ ଫିଲ୍ଡକେ ସଜାଇବା ପାଇଁ ଯେନ୍ ହିସାବରେ ବାପା ରଖିଥିଲେ, ଆମର ଏକଜୁଟ ସଂଗଠନକେ ଏକଜୁଟ କରି କରି ରଖିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ଫିଲ୍ଡରେ ଆମେ ଯାଉଛୁ, ସମାଜ ସେବା କରୁଛୁ। ପାର୍ଟି ସୁପ୍ରିମୋ ଆମକୁ ଗ୍ରୀନ୍ ସିଗ୍ନାଲ ଦେଇଛେ ଏବଂ ଯେ କୌଣସି ଡାଇରେକ୍ଟ ପାର୍ଟି ଏବଂ ସଂଗଠନ ନିଷ୍ପତ୍ତି କରିବ, ସେ ମଧ୍ୟ ଆମେ ତାକେ ସମ୍ମାନ କରି କରି ଏକଜୁଟ ହେଇକରି ବିଜୁ ଜନତା ଦଳ ନୂଆପଡ଼ା ଏବଂ ମୋର ପରିବାର ଆମେ ଦୃଢ଼ ସଂକଳ୍ପ ନେଇକରି ଆଗେ ଲଢ଼ିବୁ। ଇ କୌଣସି ଦଳର କଥା ନୁହେଁ, ଇ ଆମର ଦଳ ଭିତରର କଥା ଅଛେ କି ଆମେ କେନ୍ ମାଧ୍ୟମରେ ଆମେ ଲଢ଼ିବୁ। ଏବଂ ଇ ଯେନ୍ ଚର୍ଚ୍ଚା ଆପଣମାନେ ଶୁଣୁଛନ୍ କି ଅନ୍ୟ ଦଳମାନେ ଗୋଟେ ଆପ୍ରୋଚ୍ କରୁଛନ୍, ଏ ସବୁ ମିଥ୍ୟ କଥା ଅଛେ। ସେ ଆମର ଦଳ ଭିତରେ ଫୁଟ୍ କରିବା ପାଇଁ ଏମାନଙ୍କର ରଣନୀତି ଅଛି।
ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଲାଇଭ୍ ଯୋଡ଼ି ହୋଇଛନ୍ତି। କୁନୁ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇନି, କିନ୍ତୁ କସରତ ଆରମ୍ଭ ହୋଇଯାଇଛି। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ? ଯଦି ବିଜେଡି କଥା ଆମେ କହିବା, ଜୟ ଢୋଲକିଆ ଯଥେଷ୍ଟ ସମ୍ଭାବନା ରହୁଛି ଯେ ସେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇପାରନ୍ତି, କାରଣ ବିଜେଡି ଉପରେ ତାଙ୍କର ଆସ୍ଥା ଥିବା କଥା ସେ କହିଛନ୍ତି, ଗ୍ରୀନ୍ ସିଗ୍ନାଲ ମିଳୁଥିବା କଥା ମଧ୍ୟ କହିଛନ୍ତି। କୁନୁ।
ହଁ, ଦେଖନ୍ତୁ ସରିତା, ଯେହେତୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏହାପରେ ଯେଉଁ ରାଜ୍ୟର ତିନିଟି ପ୍ରମୁଖ ଦଳ, ଯେଉଁଟାକି ବିଜେପି, ବିଜେଡି ଓ କଂଗ୍ରେସ ଦଳର, ଏଇ ପ୍ରମୁଖ ତିନି ଦଳର ଟିକେଟ କିଏ ପାଇବ ଏବଂ କିଏ ପ୍ରାର୍ଥୀ ହେବେ, ସେ ନେଇ ଏବେଠୁ ରାଜନୈତିକ ମହଲରେ ହଲଚଲ ହେଲାଣି। ଆଉ ଆମେ ବିଜେଡ଼ିକୁ ନିଆଯିବ ତାହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ କଥା, ଜୟ ଢୋଲକିଆ, ସେ ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ସେ ତାଙ୍କ ବାପା ଯେହେତୁ ଚାରିଥରର ବିଧାୟକ ଥିଲେ ଏବଂ ବିଜେଡ଼ିରୁ ସେ ତିନିଥର ବିଧାୟକ ହେଲେ ଏବଂ ପରେ କ୍ୟାବିନେଟ୍ ମନ୍ତ୍ରୀରେ ମଧ୍ୟ ରହିଥିଲେ। ତେଣୁ ତାଙ୍କ ଯେଉଁ ସମାଜ ସେବା କିମ୍ବା ହେଲା କି ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ଯେଉଁଟାକି ଏ ଅଞ୍ଚଳର ବିକାଶ ପାଇଁ, ସେ ତାଙ୍କ ପୁଅ ଜୟ ଢୋଲକିଆ ସେ ଆଗକୁ ଏଇଟାକୁ ଲିଗାସି ହିସାବରେ ସେ ଆଗକୁ ଏଇଟା ବଢ଼େଇବା ପାଇଁ ସେ ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ଅଛନ୍ତି। ଏବଂ ସେ ନିଜେ କାଲି ନିଜେ ସେ ଏବେ ବିଜେଡ଼ିର ଯେଉଁ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ନିଷ୍ପତ୍ତିକୁ ସେ ଅପେକ୍ଷା କରିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି। ଯେହେତୁ ତାଙ୍କ ବାପା ମଧ୍ୟ ସେ ଚାରିଥର ବିଧାୟକ ରହିଥିଲେ ଏବଂ ବିଜେଡ଼ିରେ ତିନିଥର ସେ ଜିତିଥିଲେ, ତେଣୁ ନିଶ୍ଚିତ ଭାବେ ବିଧାୟକ ଏ ଯେଉଁ ଉପନିର୍ବାଚନ ଆସୁଛି, ଏଥିରେ ବିଜେଡ଼ିର ପ୍ରାର୍ଥୀ ହେବା ନେଇ ସେ ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେ ଆଶାବାଦୀ ମଧ୍ୟ ଅଛନ୍ତି। ଏବେ ସେ ବିଭିନ୍ନ ଗାଁ।
ବୁଲୁଛନ୍ତି, ଲୋକଙ୍କ ସହିତ ଜନସମ୍ପର୍କ କରୁଛନ୍ତି ଏବଂ ସେ ସମାଜ ତାଙ୍କ ବାପା ଯେମିତି ଲୋକଙ୍କର ସମାଜ ସେବା କରୁଥିଲେ, ସେ ବି ସେ ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେ ଆଗକୁ ବଢ଼ିଛନ୍ତି। ଏବଂ ସେ ଆମ କଳିଙ୍ଗ ଟିଭିକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେଉଁ ସେ ବିଜେଡ଼ିରେ ଅଛନ୍ତି ଏବଂ ତାଙ୍କ ବାପା ବିଜେଡ଼ିରେ ଥିଲେ, ସେ ବିଜେଡ଼ିରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ରହିଛି ତାଙ୍କ ପରିବାର ପ୍ରତି, ଆଉ ସେ ନିଶ୍ଚିତ ଭାବରେ ବିଜେଡ଼ିରୁ ପ୍ରାର୍ଥୀ ହେଇ ନିର୍ବାଚନ।
ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ କୁନୁ, ଯେଭଳି ଭାବରେ ଆପଣ କହୁଛନ୍ତି ଜୟ ଢୋଲକିଆଙ୍କ କଥା, ଯେମିତି ସେ ବର୍ତ୍ତମାନ ତାଙ୍କ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ଗାଁରେ ବୁଲୁଛନ୍ତି ଏବଂ ସମର୍ଥନ ଜୁଟାଉଛନ୍ତି, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ବୁଲୁଛନ୍ତି ଏବଂ କୋଉଠି ନା କୋଉଠି ଏଇ ଆଭାସ ଯେ ତାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କୋଉଠି ନା କୋଉଠି ତାଙ୍କୁ ଉତ୍ତରାଧିକାରୀ ଭାବରେ ବାଛିଥିଲେ, କାରଣ ଯେଭଳି ଭାବରେ ତାଙ୍କୁ ସେ ପ୍ରୋଜେକ୍ଟ କରୁଥିଲେ, ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ଯଦି ଆମେ ଦେଖିବା, ରାଜେନ୍ଦ୍ରଙ୍କର ଶଙ୍ଖ ଚିହ୍ନ ସହ ନବୀନଙ୍କ ଫଟୋ ରଖି ନିଜ ପୁଅକୁ ସେ ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟ କରିଥିଲେ, ତାଙ୍କ ଭାଷଣର ମଧ୍ୟ ପ୍ରଚାର ପ୍ରସାର ସେ କରୁଥିଲେ। ତେଣୁ କୋଉଠି ନା କୋଉଠି ପୁଅର ଗୋଟେ ରାଜନୈତିକ ଭବିଷ୍ୟତକୁ ନେଇ ସେ ଚିନ୍ତା କରିଥିଲେ ଏବଂ ତାଙ୍କ ଉତ୍ତରାଧିକାରୀ ଭାବରେ ପ୍ରୋଜେକ୍ଟ କରୁଥିଲେ ପୁଅ ଜୟ ଢୋଲକିଆଙ୍କୁ ରାଜେନ୍ଦ୍ର ଢୋଲକିଆ। କୁନୁ?
ହଁ, ନିଶ୍ଚିତ ଭାବେ ସନିତା, ଯେହେତୁ ଆମେ ଏଇଟା 2024 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଇ ସମୟରେ ଆମେ ଦେଖିଥିଲୁ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କ ପୁଅ ଢୋଲକିଆକୁ ସେ ଯୋଉଠି ତାଙ୍କର ରାଜନୀତି କାର୍ଯ୍ୟକଳାପ ରହୁଥିଲା କି ସମାଜସେବା କାର୍ଯ୍ୟକଳାପ ରହୁଥିଲା, ତାଙ୍କ ସାଙ୍ଗରେ ନେଇଥିଲେ, ତାଙ୍କୁ ସାଙ୍ଗେ ନେଉଥିଲେ ଏବଂ ସେଇଠି ତାଙ୍କୁ କିଛି ଦାୟିତ୍ୱ ମଧ୍ୟ ଦେଉଥିଲେ। ତେଣୁ ନିଶ୍ଚିତ ଭାବେ ସେ ମଧ୍ୟ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସେ ବିଭିନ୍ନ ଗାଁରେ ବୁଲି ଲୋକଙ୍କ ସହିତ ସେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ବାପା ସହିତ ଯାଇକି ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କ ପୁଅକୁ ଆଗକୁ ନେବା ପାଇଁ ସେ ବିଭିନ୍ନ ସମୟରେ ପ୍ରୋଜେକ୍ଟ କରିଛନ୍ତି। ସନିତା।
ଏବଂ ମଝିରେ ଯେତେବେଳେ ଯୋଉ ଗୋଟେ ବିଭିନ୍ନ ଖବର ସାମ୍ନାକୁ ଆସୁଥିଲା ଯେ ହୁଏତ ଅନ୍ୟ କିଛି ଦଳ ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ବା ସେ ଆଉ କେଉଁ ଦଳକୁ ଯାଇପାରନ୍ତି, ଏବଂ ସେ କଥାକୁ ମଧ୍ୟ ଖଣ୍ଡନ ସ୍ପଷ୍ଟ ଭାବରେ କରିଛନ୍ତି ଜୟ ଢୋଲକିଆ ଯେ କିଛି ଗଣମାଧ୍ୟମରେ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ଖବର ପ୍ରସାରଣ ହେଉଥିଲା ସେ ବିଭ୍ରାନ୍ତିକର, ମନଗଢ଼ା ଏବଂ ବିଜୁ ଜନତା ଦଳ ସହିତ ସେ ଓ ତାଙ୍କ ପରିବାର ରହିଛନ୍ତି, ପରିବାରର ଆସ୍ଥା ଏବଂ ବିଶ୍ୱାସ ରହିଛି। କୁନୁ?
ହଁ, ନିଶ୍ଚିତ ଭାବେ ସନିତା, ଏ ଯେଉଁ ଗତ କିଛି ଦିନ ହେଲା ଅନେକ ଗଣମାଧ୍ୟମ ତାଙ୍କର ଯେଉଁ ପ୍ରାର୍ଥୀତ୍ୱକୁ ନେଇ ବିଭିନ୍ନ ଖବର ପ୍ରସାରଣ ହେଉଛି, ଯେଉଁଟାକି ସେ ଏଇଟା ବିଭ୍ରାନ୍ତିକର ଏବଂ ଏଇଟା ମନଗଢ଼ା ଅଛି ବୋଲି ସେ କହୁଥିଲେ। ସେମାନେ ବିଜୁ ପରିବାର ସହିତ ଦୀର୍ଘ ବର୍ଷ ଧରି ତାଙ୍କ ପରିବାର ଅଛନ୍ତି, ତାଙ୍କ ବାପା ଥିଲେ, ଏବେ ମଧ୍ୟ ସେମାନେ ଅଛନ୍ତି। କିନ୍ତୁ ଯେଉଁ ଗଣମାଧ୍ୟମ ମାନଙ୍କର ମଧ୍ୟରେ ଅନ୍ୟ କୌଣସି ଦଳରୁ ସେ ପ୍ରାର୍ଥୀ ହୋଇପାରନ୍ତି ବିଜେଡ଼ିକୁ ଛାଡ଼ି ବୋଲି, ସେଇ କଥାକୁ ସେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଏବଂ ସେ ତାଙ୍କ ପରିବାର ବିଜେଡ଼ିରେ ଅଛନ୍ତି, ସେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏଣୁ ସେ ବିଜେଡ଼ିରେ ଅଛନ୍ତି, ଅନ୍ୟ କୌଣସି ଦଳରେ ନାହାନ୍ତି। ଏସବୁ ତାଙ୍କୁ ସୁଯୋଗ ମିଳିଲେ ସେ ବିଜେଡ଼ିରୁ ହିଁ ପ୍ରାର୍ଥୀ ରହିବେ ବୋଲିକି ଆମ କଳିଙ୍ଗ ଟିଭିକୁ ସେ ସୂଚନା ଦେଇଛନ୍ତି। ସନିତା।
ଏବଂ ଅନ୍ୟ ଦଳରେ କିଭଳି ଭାବରେ ଅଙ୍କକଷା ଚାଲିଛି, କାରଣ ଇଏ ଯଦିଓ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇନି, କିନ୍ତୁ ବିଭିନ୍ନ ଦଳଗୁଡ଼ିକ ଏଥିପାଇଁ କସରତ ମଧ୍ୟ ଆରମ୍ଭ କରିଦେଇଛନ୍ତି। କୁନୁ?
ଦେଖନ୍ତୁ ସରିତା, ଏ ଯୋଉ କାଲି ଆମେ ଯୋଉ ଜୟ ଢୋଲକିଆ, ଆଜି ଆମେ ଯୋଉ ଜୟ ଢୋଲକିଆ ସହିତ କଥାବାର୍ତ୍ତା ହଉଥିଲୁ, ସେ କହୁଥିଲେ କି ବିଭିନ୍ନ ରାଜନୀତିକ ଦଳ ସହିତ ଆମ ବାପାଙ୍କର ସମ୍ପର୍କ ଥିଲା ଯୋଉ ବ୍ୟକ୍ତିଗତ ଭାବରେ, ତେଣୁ ସେମାନେ ଆସୁଛନ୍ତି, ଯେହେତୁ ବାପା ଦେହାନ୍ତ ହେଇଛି ସେମାନେ ଆସୁଛନ୍ତି, ଭେଟୁଛନ୍ତି ଏବଂ ଆମକୁ ସମବେଦନା ଜଣାଉଛନ୍ତି। କିନ୍ତୁ ତାହା ନୁହଁ ଯେ ସେ ରାଜନୀତିରେ ସେ ଯୋଉ କହିଲେ ସେ ସେଠି ଯିବେ ସେ। ତେଣୁ ସେମାନେ ଲୋକମାନେ ଆସିବେ, ସହାନୁଭୂତି ଦେଖେଇବେ, କିନ୍ତୁ ଆମର ନିଷ୍ପତ୍ତି ଆମେ ଯୋଉ ବିଜେଡ଼ିରେ ଅଛୁ ଏବଂ ବିଜେଡ଼ିର ସୁପ୍ରିମୋ ଯୋଉ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆମେ ଆଗେ ବଢ଼ିବୁ ବୋଲି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସନିତା।
ଧନ୍ୟବାଦ କୁନୁ ସମସ୍ତ ସୂଚନା ପାଇଁ। କୁନୁ କରୁ ଆମ ନୂଆପଡ଼ା ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।